ସକ୍ଷମୀ ହତ୍ୟା କରି କେବଳ କୁମାର ଦୁର୍ବଳ ଯୋଦ୍ଧାମାନଙ୍କୁ। ଲଜ୍ଜା ନାହିଁ ତୁମକୁ, ବନବାସୀ ଜଟାଧାରୀ? ଏଥର ସ୍ମରଣ କର ତୁମ ଇଷ୍ଟ ଦେବତା।
ହେ ଲଙ୍କପତି ରାବଣ, ଶାନ୍ତି ଦୂତ ପଠାଇଥିଲି ଶାନ୍ତିର ନିମନ୍ତେ, ଯୁଦ୍ଧକୁ ଯେବେ କଲ ନିମନ୍ତ୍ରଣ, ସମଂଶେ ନାଶ କଲେ ତୁମ ସମସ୍ତ ସୈନ୍ୟ, ସମସ୍ତ ଭ୍ରାତା ଆଉ ପୁତ୍ର।
ଏକା ଜୀବିତ ଅଛି ବୀର ଦଶାନନ, ଚାହିଁ ନାହିଁ ମୋରି ହସ୍ତରୁ।
ଗର୍ବ ତୋର ହୋଇଅଛି ନଭଶ୍ଚୁମ୍ବୀ, କରିଅଛୁ ତୁହି ପାପ ଅନର୍ଗଳ। ପତିବ୍ରତା ନାରୀଙ୍କୁ ତୁ କରିଛୁ ହରଣ, ସେ ନିମନ୍ତେ ଅନିର୍ବାର୍ଯ୍ୟ ମୃତ୍ୟୁ ତୋର।
ତାହେଲେ ଏଥର ସ୍ମରଣ କର ତୁମ ଇଷ୍ଟ ଦେବତା।
ଠିକ ଅଛି, ଯୁଦ୍ଧ ପାଇଁ ହୁଅ ହେ ପ୍ରସ୍ତୁତ।
ଆଶୀର୍ବାଦ କରନ୍ତୁ ଜ୍ୟେଷ୍ଠ ଭ୍ରାତ, ଯେପରି ତାରି ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ତମରି ପାଦ ତଳେ ଦେବି ମୁଇଁ ଉପହାର ସଦୃଶ।
ଶାନ୍ତ ହୁଅ।
ଚଳିଲା ଦୀପ ଉପରେ ଯେମିତି ପତଙ୍ଗରେ ଘାସ ଦିଏ, ଏ ଯୁଦ୍ଧ କରିବ ସାମାନ୍ୟ ଗୋଟିଏ ଭୃତ୍ୟ ମୋରି ସହିତ। ଠିକ ଅଛି, ଦେଖାଯିବ ଶକ୍ତିର ପରୀକ୍ଷା। ଯୁଦ୍ଧ କରିବା ପାଇଁ ମୋରି ସମ୍ମୁଖରେ ଛିଡ଼ା ହଉଛି ସାମାନ୍ୟ ଗୋଟିଏ ଭୃତ୍ୟ। ଏଥର ଇଷ୍ଟ ଦେବତାକୁ ସ୍ମରଣ କର, ତୁମେ ଏବେ ନିପାତ।
ବାଳକ ବୋଲି ସେ ହୋଇଛି ପରାସ୍ତ। ଆସ ଆସ ହେ ଲଙ୍କେଶ, କର କର ତୁମେ ଶ୍ରୀରାମ ସଙ୍ଗେ ହୁଅନ୍ତୁ ସମକ୍ଷ।
ଠିକ ଅଛି, ତାହେଲେ ଦେଖାଅ ତୋର ଶକ୍ତିର ପରିଚୟ।
ହେ ପ୍ରଭୁ, ହେ ପ୍ରଭୁ ଶ୍ରୀରାମ, ଯେତେ ଶର ବିଦ୍ଧ କଲେ ସୁଦ୍ଧା ନ ମରିବେ ମୋର ଜ୍ୟେଷ୍ଠ ଭ୍ରାତା ଦଶାନନ। ତାଙ୍କୁ ଯଦି ବ୍ରହ୍ମଶର ନିକ୍ଷେପ କର ନାଭି କମଳରେ, ତେବେ ଯାଇ ତାଙ୍କର ମୃତ୍ୟୁ ହେବ ପ୍ରଭୁ।
ଠିକ ଅଛି।
ଶେଷରେ ଏଇଆ କହିବାର ଥିଲା ତୋର ସେଇ ଶେଷ ଉତ୍ତର?
ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି, ଦେଖାଯିବ।
ସର୍ବଶେଷ ଜୟୀ ହେଉଛି କିଏ?
ଆଜି ତୁମର କଣ ହେଇଗଲା ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ? କେତେ ପୁରାତନ ବାକ୍ୟ,
ଜଗତର
ଆଜି ତୁମେ ରଣାଙ୍ଗରେ ପଡ଼ିଅଛ ଧରାଶାୟୀ ହୋଇ। ମତେ କ୍ଷମା କର ଜ୍ୟେଷ୍ଠ ଭ୍ରାତ।
ହେ ଅନୁଜ ଲକ୍ଷ୍ମଣ, ଦଶ ଜଣ ହେଉଛନ୍ତି ସର୍ବଜ୍ଞ ପଣ୍ଡିତ। ଯାଅ ଯାଅ ହେ ଲକ୍ଷ୍ମଣ, ଅନ୍ତିମ ସମୟରେ ନେଇ ଆସ ନୀତି ଶିକ୍ଷା ସବୁ ତାଙ୍କରି ପାଖରୁ।
ହେ ରାଜନ, କେଉଁ ସମୟରେ କେଉଁ ଶିକ୍ଷା ଅର୍ଜନ କରିବା ହେଉଛି ଏ ପ୍ରାଣୀମାନଙ୍କର କର୍ତ୍ତବ୍ୟ।
ତୁଇ ଲଙ୍କା ନଗରୀର ଏଇ ଜ୍ୟୋତିଷ ସହିତ କଥା ହେଉଛି। ତୁ ହେଉଛୁ ଗୋଟିଏ ଭୃତ୍ୟ। ସ୍ୱୟଂ ନାରାୟଣ ଅଯୋଧ୍ୟାର ରାଜା, ତାଙ୍କୁ କହିଦେବୁ।
ଠିକ ଅଛି। କୁହ କୁହ ହେ ଲଙ୍କେଶ, କୁହ ତୁମେ ସଂସାରର ଧର୍ମ ନୀତି ବାଣୀ।
ହେ ରାମଚନ୍ଦ୍ର, ଭାବିଥିଲି ମନେ ମୁହିଁ ସ୍ୱର୍ଗକୁ ନିଶାଣି କରିବି ବୋଲି, ସେଇ ସ୍ୱର୍ଗକୁ ନିଶାଣି କରିପାରିଲି ନାହିଁ। ଆଖୁ ଗଛେ ଫଳ ଫଳାଇବା ପାଇଁ ଚିନ୍ତା କରିଥିଲି, ତାହା ମଧ୍ୟ ହୋଇପାରିଲା ନାହିଁ। କୋରକକୁ ସୁଗନ୍ଧିତ କରିବି ବୋଲି ଭାବିଥିଲି, ହେ ରାମ, ତାହା ମଧ୍ୟ ପୂରଣ ହୋଇପାରିଲା ନାହିଁ। ଯାହା କରିବୁ ଶୀଘ୍ର ଶୀଘ୍ର କାର୍ଯ୍ୟ ତୁଲାଇ ଦେବୁ। ଏହା ହେଉଛି ରାଜଧର୍ମ, ରାଜନୀତି।
ହେ ଲଙ୍କେଶ, ଦେଉଅଛି ମୁକ୍ତି, ଯାଅ ଯାଅ ତୁମ ବୈକୁଣ୍ଠ ଭୁବନେ।
ଜ୍ୟେଷ୍ଠ ଭ୍ରାତା।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି।